ନମସ୍କାର। କହିଲେ କହିବେ କହୁଛି। ଏବେ ଆମେ ଜଣେ ଦେଖିଲୁ ବିଜୁ ଜନତା ଦଳର ଜଣେ ବଡ଼ ନେତ୍ରୀ, ତାଙ୍କର ଦି ଫାଳିଆ ଗୋଟେ ବିବୃତି ଦେଖିଲୁ। ସେ ବିବୃତିରେ ବହୁତ କଥା ଅଛି, ଆମେ ସିଆଡ଼ିକି ଯିବାନି। ସେଥିରେ ଠାଏ ଅଛି ଯେ ଜଣେ ମହିଳା ପୁଲିସ ଅଧିକାରିଣୀଙ୍କୁ ଭାରତୀୟ ଜନତା ପାର୍ଟିର ନେତା ଜୟନାରାୟଣ ମିଶ୍ର ଅପମାନିତ କଲେ, ସେତେବେଳେ ଅପରାଜିତା ଚୁପ୍ ରହିଲେ। ଏକଥା ଦେଖି ଆମ ହୃଦୟ ଫାଟି ଯାଉଛି, ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ, ଆମେ ନିଜକୁ ଲଜ୍ଜିତ ମନେ କରୁଛୁ। ଆରେ ବାহ ବାହ, ବଢ଼ିଆ, ପୁରା ଖାଣ୍ଟି କଥା। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ସଂଯୁକ୍ତା, ଶର୍ମିଷ୍ଠା, ଅର୍ଚ୍ଚନା, ଏକଥା ଦେଖିଲା ପରେ ଆମେ ଭାବୁଛୁ ସେଇ ନେତ୍ରୀ ଆଉ ବିଜୁ ଜନତା ଦଳର ଅନ୍ୟ ଯେଉଁ ନେତ୍ରୀମାନେ ଅଛନ୍ତି ସେମାନେ ମୁହଁରେ କାହିଁକି ତୁଣ୍ଡି ବାନ୍ଧିଛନ୍ତି? ଆସିବା, ସଂଯୁକ୍ତା ମହଲା ହେଉଛନ୍ତି ବିଜୁ ଜନତା ଦଳର ନେତ୍ରୀ, ତାଙ୍କୁ ନିର୍ମାଣ କ'ଣ ସେଇ ଯେଉଁ ବିଭାଗର ଗୋଟିଏ କ'ଣ କରିଦିଆଯାଇଛି ସଦସ୍ୟ। ସେ ଅଭିଯୋଗ କଲେ, ସେ ଅଭିଯୋଗ ଉପରେ ଆମେ କହିବୁନି। ସେ ପୂର୍ବତନ ମନ୍ତ୍ରୀ ପୋଲସରାର ବର୍ତ୍ତମାନର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଅଭିଯୋଗ କଲେ, ଆମର କିଛି କହିବାର ନାହିଁ। ଇଏ ମାନେ ଏହା କହି କହି ମାନେ ସଂଯୁକ୍ତା ଦେବୀ ନିଜକୁ ତ ଯାହା ପ୍ରତିପାଦିତ କରେଇଦେଲେ, ଆମେ ମୁହଁରେ ଧରିବା କଥା ନୁହେଁ, ନାରୀ ଜାତିଙ୍କ ପ୍ରତି ଆମର ସମ୍ମାନ ଅଛି, ଆମେ କହିବା କଥା ନୁହଁ। କିନ୍ତୁ ଯେହେତୁ ତାଙ୍କର ଜଣେ ନାରୀ ନେତ୍ରୀ ଜଣେ ପୁଲିସ ମହିଳା ପୁଲିସ ଅଧିକାରୀଙ୍କୁ ନେଇକରି ଏତେ ଏତେ ବ୍ୟଥିତ ଜୟନାରାୟଣଙ୍କ ଆଚରଣକୁ ନେଇକରି, ଏବେ ଗୋଟିଏ କଥା ଆମ ମନକୁ ଖାଲି ଦିମାଗକୁ ଖାଲି ଘାଣ୍ଟି ହେଉଛି। କ'ଣ ନା ଇଏ ଖୋଲାଖୋଲି କହିଲେ ଯେ ଶର୍ମିଷ୍ଠା, କିଏ ସେ ଶର୍ମିଷ୍ଠା? ଯିଏ ଜଣେ ଫଟୋଗ୍ରାଫରଙ୍କୁ ପୋଡ଼ିକି ମାରିଦେଇକି ଜେଲରେ ଅଛନ୍ତି। ଇଏ ସେଠି ତାଙ୍କର ଗୋଟେ ବହୁତ ବଡ଼ ରାସ କେନ୍ଦ୍ର ଥିଲା ଖଣ୍ଡଗିରି ପାଖରେ, ଏକଥା ବହୁତ ଚର୍ଚ୍ଚା ହେଇଥିଲା। ଶ୍ରୀକାନ୍ତ ବାବୁ କାଡ଼େ ସେଇଠିକି ଯାଉଥିଲେ ଏବଂ ସେଠି କାଡ଼େ ସଂଯୁକ୍ତାଙ୍କ ସାଙ୍ଗରେ ଯିଏ ଅଘୋଷିତ ପତ୍ନୀ ତାଙ୍କର ଶ୍ରୀକାନ୍ତଙ୍କର, ତାଙ୍କର କାଡ଼େ ହାତାହାତି ହେଇଯାଇଥିଲା ଗଲା। ଶ୍ରୀକାନ୍ତ ମନ୍ତ୍ରୀ ହେବା ପରେ ସକ୍ସେସ୍ ପାର୍ଟି ଦେଇଥିଲେ ଗୋପାଳପୁରର ଗୋଟେ ତାରକା ହୋଟେଲରେ, ଏକଥା ସିଏ କହିଛନ୍ତି ଏବଂ ଫଟୋ ବି ଛାଡ଼ି ଦେଇଛନ୍ତି। ଇଏ ଶ୍ରୀକାନ୍ତ ବାବୁ ବିବାହିତ, ଇଏ କିଏ, ତାଙ୍କ ସହିତ ଇଏ କାହିଁକି ଯାଇଥିଲେ, ତାଙ୍କ ସାଙ୍ଗରେ କିଏ ଆୟୋଜନ କରୁଥିଲା, ଏ କଥା କ'ଣ ସେଇ ଯେଉଁ ବିଜେଡ଼ି ନେତ୍ରୀ ଅପରାଜିତାଙ୍କୁ ନେଇକି ଏତେ ବ୍ୟଥା ତାଙ୍କର, ସେଇ ଫଟୋ ସେ ଦେଖିଛନ୍ତି ନା ନାହିଁ? ଛାଡ଼ି ଦିଅନ୍ତୁ। ଆଉ ଗୋଟିଏ କଥା ସାଂଘାତିକ, ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ ଜାଣିଛନ୍ତି, ଫାଶରେ ନାଗ ଫାଶରେ ଶାସକ ଦଳର ନେତାମାନଙ୍କୁ ପକେଇ ଦେଇଥିଲେ ବୋଲି ଚର୍ଚ୍ଚା ହେଲା, ହଉଥିଲା, ଏବେ ଥମି ଯାଇଛି। କିନ୍ତୁ ସଂଯୁକ୍ତା କହିଲେ ଇଏ କାଡ଼େ ତାଙ୍କର ଫାଷ୍ଟ କଷ୍ଟମର ଥିଲେ। ଭାବନ୍ତୁ କିଏ? ଶ୍ରୀକାନ୍ତ ସାହୁ। କିନ୍ତୁ ଶ୍ରୀକାନ୍ତ ସାହୁ ମୁହଁ ଖୋଲୁନାହାନ୍ତି, ମନା ବି କରୁନାହାନ୍ତି, ଏ ମିଛ କହୁଛି। 90 ଲକ୍ଷ ଟଙ୍କା ଦେଇକିରି ମୁକୁଳିଛନ୍ତି ନାଗ ଫାଶରୁ, ଏକଥା ମୁଁ କହୁନି, ଖୋଲାଖୋଲି ସବୁ ଚ୍ୟାନେଲକୁ ଦେଇ ଦେଇ ଏକଦମ ପୁରା ଖୋଲି ଦେଇଛନ୍ତି ପେଡ଼ି ଯେ ଅର୍ଚ୍ଚନା ନାଗ ଫାଶରୁ ମୁକ୍ତି ପାଇବା ପାଇଁ ଶ୍ରୀକାନ୍ତ ସାହୁଙ୍କୁ 90 ଲକ୍ଷ, 90 ଲକ୍ଷ, ଆଉ 10 କାହିଁକି ଦେଲେନି ମୁଁ ଜାଣିପାରୁନି। 10 ଦେଇଥାନ୍ତା କୋଟିଏ ହେଇଯାଇଥାନ୍ତା, କିନ୍ତୁ 90 ଲକ୍ଷ ଦେଇକି ଫାଶରୁ ମୁକୁଳିଛନ୍ତି। ଏକଥା କିଏ କହିଲେ ନା ସଂଯୁକ୍ତା ମହଲା କହିଲେ। 8 ବର୍ଷ ଯିଏ ତାଙ୍କ ସାଙ୍ଗରେ ଥିଲେ। ଏତେ କଥା କହିବା ପରେ ବିଜୁ ଜନତା ଦଳର ନେତ୍ରୀମାନେ କିଛି କି ଚୁଁ କିଛି ନାହିଁ, ସେ ନ କରନ୍ତୁ। କିନ୍ତୁ ଯେହେତୁ ଶ୍ରୀକାନ୍ତ ବାବୁ କିଛି କହୁନାହାନ୍ତି, ଆମର ତାଙ୍କ ପ୍ରତି ସବୁ ସମ୍ମାନ ଅଛି, ଯେହେତୁ ସିଏ କିଛି କହୁନାହାନ୍ତି, ଆମକୁ ଆମେ କାହିଁକି ନ ଧରିବା? ମୌନ ସମ୍ମତି ଲକ୍ଷଣ ନା ଆପଣମାନେ କ'ଣ କହୁଛନ୍ତି?